ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ ଆଜ୍ଞା?
ସାର୍ ନମସ୍ତେ, ମୁଁ ତ୍ରିମୋହନ ମାଝୀ, ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶା ସଭାପତି କହୁଥିଲି ସାର୍।
ଆଜ୍ଞା। ଆଜ୍ଞା, ଆପଣଙ୍କର ଘର?
ଘର ହଉଛି ନଗରମ, ନୂଆପଡ଼ା ଜିଲ୍ଲା।
ଆଜ୍ଞା।
ସିଏ ଆକ୍ଚୁଆଲି ମଞ୍ଚ ଚେୟାରମ୍ୟାନ୍ କରିଦେଲା ନାଇଁ?
ନୂଆପଡ଼ାରୁ ଆପଣ ନବରଙ୍ଗପୁର ଆସିଛନ୍ତି ତାହେଲେ?
ଆଜ୍ଞା।
କାରଣ କ'ଣ ଥିଲା ଆଜ୍ଞା ଆସିବାର?
ତ୍ରିକୋଣ ସାର୍।
କାରଣ ଏଇଟା ଆମେ ଗତ 8/2ରେ ଫେବୃଆରୀରେ 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ
ନାଇଁ, ତାର ଲେଟ୍
ହୁଁ।
ପାରମ୍ପରିକ ବେଶଭୂଷାରେ ଆମର ସମସ୍ତ କଳାକାର ମାନେ
ଇଏ କାଣା
ହୁଁ।
ହଜାର ହଜାର କଳାକାର 15 ଦାବି ଦଫା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦେଇଥିଲୁ।
ନାଇଁ ବଲବାର
କାହାକୁ ଦେଇଥିଲେ?
ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ
ନାଇଁ ପରା ଗୋଟେ ଗୁଲୁବାର ଫିଙ୍ଗି ଦେଲି କାଟବାର
ହଁ,
ଜିଲ୍ଲାପାଳଙ୍କ ମାଧ୍ୟମରେ।
ଦେ ମତେ।
ଆଚ୍ଛା।
କଣ ଓଡ଼ିଆ ବୁଝିପାରୁଛୁ?
ତାପରେ 12 ଦିନ ପରେ କିଛି ନହେଲା।
କଣ ନିଜେ ନେଇଯିବ ବୋଲିନି
20 ତାରିଖ ଦିନ ଭୁବନେଶ୍ୱର ଠାରେ ପ୍ରେସ ମିଟ୍ ବି ରଖିଥିଲୁ।
ଗୁଆ କାଟବାର ଥିଲି ପରା।
ହୁଁ।
ଆଉ 15 ଦାବି ଦଫାର କୌଣସି ନିଉତ୍ତର ହେଲା। ସେଠୁ ଆଜି ପାଣ୍ଡିଆନ ଆସୁଛନ୍ତି ବୋଲି ଜାଣିଲା ପରେ ଆମେ ଏଠିକି ଆସିଛୁ ଆଉ ତାଙ୍କ ସହିତ ଦେଖା କଲୁ, ବୁଝିଲେ କି?
ହୁଁ। ହୁଁ।
କାଲି ରାତିରେ ଗୁଆ
ଆଚ୍ଛା।
ସିଏ କହିଲେ ଯୋଉଟା କି 2011 ମସିହାରେ ପାଣ୍ଡିଆନ ସାର୍ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଜିଲ୍ଲାପାଳ ଥିଲେ, ସେଇ ସମୟରେ ZKSS, BKSS, NKSS, RKSS ତିଆରି କରିଥିଲେ।
ଫିଙ୍ଗିକିରି ଗୋଟେ ଘରେ ଧରିଲି, ଜଣେ ଘରେ ଧରିଲି, ବଡ଼ କାତିରେ ଫାଳ ଫାଳ କରିଲି, ସାନ କାତିରେ କରିଲି ବୋଲେ ପାଚୁନି
ସେଇ ସଂସ୍ଥା 10 ବର୍ଷ ଚଲିଲା।
ହୁଁ।
10 ବର୍ଷ ପରେ କିଛି ମାନେ ସରକାରଙ୍କର ଅଫିସର ମହଲରେ କିଛି ଲୋକ ତାକୁ ବର୍ତ୍ତମାନ ଭଣ୍ଡୁର କରିବା
ହୁଁ। ହୁଁ। ହୁଁ।
ମୁଇଁ ପେଟା ଗୁଆ ଆଣୁଥିଲି, ପେକେଟ ଆଣଟା ଫିଙ୍ଗିଦେ ବାନ୍ଧି କୁତରା କୁତରା ସବୁ ମିଶେଇ ଥାଉ ମୁଁ ଯାଏ।
ପାଇଁ ଚାହିଁଲେ ଆଉ ଆମ କଳାକାରମାନଙ୍କର ଜୀବନ ଜୀବିକା ଉପରେ ବର୍ତ୍ତମାନ ବନ୍ଦ ହେଇଯାଇଛି, ମାଡ଼ ହେଇଯାଇଛି। ସେଥିପାଇଁ ଆମେ ତାଙ୍କୁ ଦେଖା କରିବା ଆସିଥିଲୁ। ଆଉ ଆଜି ଆମର 18 ତାରିଖ ରେଲି ହେବାର ଥିଲା ଭୁବନେଶ୍ୱରରେ, 30ଟା ଜିଲ୍ଲାରୁ କଳାକାରମାନେ ଆସିଥାନ୍ତେ।
ହୁଁ।
ତ ଏ ଯୋଉ ଡ୍ରାଇଭର ସଂଘ ପାଇଁ ଆମ ଲୋକ ଭୁବନେଶ୍ୱର ବାହିର ହେବା ପାଇଁ ଅସୁବିଧା ହେଲା, ତେଣୁ ଡିପିସି ପରମିଶନ ହେଇଥିଲାଣି, ପରମିଶନଟା କ୍ୟାନସଲ କରିଦେଇଛୁ। ଆଉ ଆଗାମୀ 21 ତାରିଖ ଦିନ ଭୁବନେଶ୍ୱର ଠାରେ ଆମେ 30ଟା ଜିଲ୍ଲାର କଳାକାର ପାରମ୍ପରିକ ବେଶଭୂଷାରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବା ପାଇଁ ଆମେ ବ୍ୟବସ୍ଥା ରଖିଛୁ।
ଆଚ୍ଛା, ବହୁତ ବଢ଼ିଆ କଥା। ଆପଣଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଉ। ତ ଏଠି ଆପଣଙ୍କର ସହିତ ଯିଏ ଜଡ଼ିତ ଅଛନ୍ତି ନବରଙ୍ଗପୁର ଜିଲ୍ଲା ଉପସଭାପତି ନାଟ୍ୟ କଳା ସଂଘର।
ଡେରି କାହିଁକି?
ହଁ, କାର୍ତ୍ତିକ ଭର୍ତ୍ତା ହଉଛନ୍ତି ZKSS vice president Nabarangpur.
ହଁ।
ଆଉ ଇଏ ଯୋଉ ରାଜ୍ୟ ପ୍ରାଚୀନ କଳା ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶା, ସିଏ ହଉଛନ୍ତି ଦକ୍ଷିଣ ଓଡ଼ିଶାର ସଭାପତି।
ହୁଁ। ଆଚ୍ଛା।
ଆଉ ମୋ ସାଙ୍ଗରେ ଅଛନ୍ତି ସହଦେବ ବାଗ, ଯିଏ ପ୍ରାଚୀନ କଳା ସଂସ୍ଥାର ଜିଲ୍ଲା ସଂଯୋଜକ ନବରଙ୍ଗପୁର।
ଆଜ୍ଞା।
ଆଉ ମୋ ସାଙ୍ଗରେ ଅଛନ୍ତି ବଳରାମ ସୋନି, ନୂଆପଡ଼ା ଜିଲ୍ଲା ପ୍ରେସିଡେଣ୍ଟ ପ୍ରାଚୀନ କଳା ସଂସ୍ଥାର। ଆଉ ଜଣେ ଅଛନ୍ତି ଈଶ୍ୱର ମାଝୀ, ଦକ୍ଷିଣ ଓଡ଼ିଶା ଏଇ ସଂଘର ସିଏ ଅଛନ୍ତି ସମ୍ପାଦକ।
ଆଚ୍ଛା। ହୁଁ।
ଆଉ ଜଣେ ଅଛନ୍ତି ଲକ୍ଷ୍ମୀକାନ୍ତ ନାୟକ, ଯିଏକି ରାୟଗଡ଼ା ମୁନିଗଡ଼ା ବ୍ଲକର ବ୍ଲକ ସଂଯୋଜକ, ସେ ମଧ୍ୟ ଏଠିକି ଆସିଥିଲେ।
ଆଚ୍ଛା। ହୁଁ।
ଆହୁରି ବି ଅନେକ କଳାକାର ଅଛନ୍ତି, ବୁଝିଲେ କି ନାଇଁ, ସାଙ୍ଗରେ ଥିଲୁ।
ବହୁତ ବଢ଼ିଆ। ଆଜ୍ଞା, ବହୁତ ବଢ଼ିଆ କଥା ଆପଣମାନଙ୍କୁ।
ଆଉ ପାଣ୍ଡିଆନ ସାର୍ କହିଛନ୍ତି ଯୋଉଟା ZKSS BKS ଭାଙ୍ଗି ଯାଇଛି, ତାକୁ ମୁଁ ପୁନର୍ବାର ସଜାଡ଼ିବା ପାଇଁ ମୁଁ ବ୍ୟବସ୍ଥା କରୁଛି କହିଲେ।
ହୁଁ।
ତାପରେ ତାଙ୍କୁ ଫେର ଆମେ କହିଲୁ, ସାର୍ ଦେଖନ୍ତୁ, ଆମେ ଆହୁରି ଭୁବନେଶ୍ୱର ଯାଉଛୁ ଆଉ ଆପଣ ହାତରେ ହିଁ ମେମୋରାଣ୍ଡ ଦେବୁ ଆଉ ଆମର ଦୁଃଖୀ ଦିନ କଳାକାର ମାନଙ୍କର ଦୁଃଖଟା ଆପଣ ବୁଝିବେ ବୋଲି ତାଙ୍କୁ ଅନୁରୋଧ କରିଛୁ।
ହୁଁ। ହଉ, ବହୁତ ବହୁତ ଧନ୍ୟବାଦ।